ସୁଭଦ୍ରାଙ୍କ ରଥ ଅଖରେ ଫାଟ। ସାନ ଉଛୁଳା ଅଖରେ ଦେଖିବାକୁ ମିଳିଛି ଏହି ଫାଟ। ଏହାକୁ ମରାମତି କରିବାରେ ଲାଗି ପଡ଼ିଛନ୍ତି ମହାରଣା ସେବକ। ଆଉ 2 ଦିନ ପରେ ରଥଯାତ୍ରା, ତା ଆଗରୁ ରଥ ଚକ ଫାଟ ସଜାଡ଼ିବା ଜରୁରୀ ରହୁଛି। ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ଅଧିକ ସୂଚନା ପାଇଁ। ନିହାତି ଭାବେ ଚନ୍ଦ୍ରଶେଖର, ଆଉ 2 ଦିନ ପରେ ରଥଯାତ୍ରା, କିନ୍ତୁ ତା ପୂର୍ବରୁ ମା ସୁଭଦ୍ରାଙ୍କ ରଥ ଅଖରେ ଏହି ଫାଟ ଦେଖାଦେଇଛି ଏବଂ ଏହାକୁ ମଧ୍ୟ ମରାମତି କରିବା ମଧ୍ୟ ଆରମ୍ଭ ହୋଇଗଲାଣି। କିଭଳି ଦେଖୁଛନ୍ତି, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ ପ୍ରିୟଙ୍କା, 2 ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତିନି ରଥର ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି। କିନ୍ତୁ ଆଜି ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଦେବୀ ରଥ ଅର୍ଥାତ୍ ଦର୍ପଦଳନ ରଥ ଅଖରେ ଫାଟ ଦେଖାଯାଇଛି। ଏଇ ଯୋଉ ସାନ ଉଛୁଳା ଅଖ ଦେଖୁଛନ୍ତି, ଇଏ ହେଉଛି ସାନ ଉଛୁଳା ଅଖ। ଅର୍ଥାତ୍ ଆମେ କହିପାରିବା ଏଇ ଯୋଉ ସାନ ଉଛୁଳା ଅଖରେ ଆପଣ ଦେଖୁଛନ୍ତି ଏଠି ଫାଟ ରହିଛି। ଯୋଉ କମାର ସେବାୟତ ଅଛନ୍ତି, ଓଝା ସେବାୟତ, ସେ ଓଝା ସେବାୟତଙ୍କ ଦ୍ୱାରା ଯୋଉ ଲୁହା କ୍ଲାମ୍ପ, ଏ ଲୁହା କ୍ଲାମ୍ପ ଦିଆଯାଇଛି। କିନ୍ତୁ ଯାହା ଭୋଇ ସେବାୟତ କୁହନ୍ତୁ, ମହାରଣା ସେବାୟତ କୁହନ୍ତୁ, ସେମାନଙ୍କର କହିବା କଥା ଯେ ଏଭଳି ଦେଖିବାକୁ ମିଳିନଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ତିନି ରଥର ନିର୍ମାଣ କାର୍ଯ୍ୟ ଚାଲିଥାଏ ସେତେବେଳେ ଗୋଟେ ବୈଷୟିକ ଟିମ୍ ଅଛି, ସେ ଟିମ୍ ଆସିକି ରଥର ସମସ୍ତ କାର୍ଯ୍ୟକୁ ଯାଞ୍ଚ କରିଥାଏ, କୋଉ ରଥର କ'ଣ ଅସୁବିଧା ରହିଛି, ଅଖରେ କିମ୍ବା ଚକରେ କିମ୍ବା କୋଉଥିରେ ସମସ୍ୟା ଦେଖାଦେଇଛି, ତାକୁ କେମିତି ପରିବର୍ତ୍ତନ କରାଯିବ। କିନ୍ତୁ ଆପଣ ଦେଖୁଛନ୍ତି ଯେତେବେଳେ ଦର୍ପଦଳନ ରଥରେ ମା ସୁଭଦ୍ରା ଯେତେବେଳେ ବିରାଜମାନ କରିବେ, ଯଦି ଅଖକୁ ବଦଳା ନଯିବ କିମ୍ବା ମରାମତି ନ କରାଯିବ, ତାହେଲେ ନିଶ୍ଚିତ ଭାବେ କହିପାରିବା ଗୋଟେ ବଡ଼ ବିପଦ ସୃଷ୍ଟି ହେଇପାରେ। କାରଣ ରଥ ଉପରେ ଘଣ୍ଟୁଆ ସେବାୟତ କୁହନ୍ତୁ, ଅନ୍ୟାନ୍ୟ ସେବାୟତ ମାନେ କୁହନ୍ତୁ, ସମସ୍ତେ ସେଥିରେ ବିରାଜମାନ କରିଥାନ୍ତି ଏବଂ ମା ସୁଭଦ୍ରା ମଧ୍ୟ ବିରାଜମାନ କରିଥାନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଅଖରେ ଫାଟ ଯୋଉ ରହିଛି, କାହିଁକି ବୈଷୟିକ ଟିମ୍ ୟାକୁ ଦେଖିପାରିଲା ନାହିଁ କିମ୍ବା ଜାଣିପାରିଲା ନାହିଁ? କାରଣ ଆମେ ଜାଣିଛେ ବିଭିନ୍ନ ସମୟରେ ୟାକୁ ଯାଞ୍ଚ କରାଯାଏ। ଆମେ ଯଦି କହିବା ଦର୍ପଦଳନ ରଥ ଯୋଉ ରହିଛି, ଦର୍ପଦଳନ ରଥର ସାନ ଉଛୁଳା କୁହନ୍ତୁ, ବଡ଼ ଉଛୁଳା କୁହନ୍ତୁ, ପଡ଼ିନାକା କୁହନ୍ତୁ, ନାହାକା କୁହନ୍ତୁ, ଏଇଭଳି ଭାବେ ଯୋଉ 6ଟି ଅଖ ଅଛି, ଏ ଅଖରେ ବର୍ତ୍ତମାନ ଯୋଉ ଉଛୁଳା ଅଖ ରହିଛି, ସେ ଅଖରେ ଫାଟ ଦେଖାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ଯୋଉ ଫାଟ ରହିଛି, ଏଠି କ୍ଲାମ୍ପ ଦିଆଯାଇଛି। ଯୋଉ ଓଝା ସେବକ ଅଛନ୍ତି ସେମାନେ ଏଠି କ୍ଲାମ୍ପ ଦେଇ କଣ୍ଟା ବାଡ଼ିଛନ୍ତି। କିନ୍ତୁ ଯେତେବେଳେ ବୈଷୟିକ ଟିମ୍ ଆସିବ ସେତେବେଳେ ସ୍ପଷ୍ଟ ହୋଇଯିବ ଯେ ଅଖକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି କିମ୍ବା ନାହିଁ। ଯଦି ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ତାହେଲେ କହିପାରିବା ହାତରେ ମାତ୍ର ଆଉ 2 ଦିନ। କାରଣ ଏଇ ଅଖକୁ ଯଦି ପରିବର୍ତ୍ତନ କରାଯିବ ତାହେଲେ ନିଶ୍ଚିତ ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁକା, ବିଶ୍ୱକର୍ମା କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ଏଇ ଯୋଉ ଅଖ ପ୍ରସ୍ତୁତ କରିବା ପାଇଁକା ସମୟ ଲାଗିଥାଏ, ସମୟ ସାପେକ୍ଷ। ପୂର୍ବରୁ ଆମେ ଦେଖିଛେ, ପୂର୍ବରୁ ମଧ୍ୟ 2017 ମସିହାରେ ମଧ୍ୟ ଏଇଭଳି ସମସ୍ୟା ଦେଖାଯାଇଥିଲା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ ଏଇ ଖବର ବର୍ତ୍ତମାନ ସବୁ ଗଣମାଧ୍ୟମରେ ପ୍ରକାଶ ପାଇଲାଣି, ଯୋଉ ବୈଷୟିକ ଟିମ୍ ଅଛନ୍ତି ସେ ଟିମ୍ ଆସିକି ତୁରନ୍ତ ତାକୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଅନ୍ୟପଟେ କିଛି ବିଶ୍ୱକର୍ମା କହୁଛନ୍ତି ଏହା କୌଣସି ଅସୁବିଧା କିମ୍ବା ବାଧା ସୃଷ୍ଟି କରିବ ନାହିଁ, କିନ୍ତୁ ତାର ଗ୍ୟାରେଣ୍ଟି କିଏ ଦେବ ଯେ କୌଣସି ବାଧା ସୃଷ୍ଟି କରିବ ନାହିଁ? ଯଦି ରଥ ଗଡ଼ିବା ସମୟରେ କୌଣସି ଅସୁବିଧା ହୁଏ ତାହେଲେ ସେଥିପାଇଁକା କିଏ ଦାୟୀ ରହିବ? ଯଦି କୌଣସି ଅସୁବିଧା ହେଲା ତାହେଲେ ଏ ଅଖକୁ କାହିଁକି ପରିବର୍ତ୍ତନ ନ କରାଯିବ? ତ ନିଶ୍ଚିତ ଭାବେ କହିପାରିବେ ଅଖକୁ ଏବେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି କି ନାହିଁ ତାହା ବୈଷୟିକ ଟିମ୍ ଆସିଲା ପରେ ସ୍ପଷ୍ଟ ହେବ। ଏପଟେ ଆପଣ ଦେଖୁଛନ୍ତି ରଥର ପାଖାପାଖି
ଭାବେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ, ଯେତେବେଳେ କି ଆପଣ କହୁଛନ୍ତି ଯେ ପରିବର୍ତ୍ତନ କରିବାକୁ ବୈଷୟିକ ଟିମ୍ କୁହନ୍ତି, ଯଦି ମରାମତି ହୋଇପାରୁଛି ତଥାପି ଗୋଟେ ଭୟ ରହିବ, ଗ୍ୟାରେଣ୍ଟି କିଏ ଦେବ ଯଦି କିଛି ଅଘଟଣ ଘଟୁଛି, ସେ ନେଇ ଗୋଟେ ବଡ଼ ଚିନ୍ତା ମଧ୍ୟ ସୃଷ୍ଟି ହୋଇଛି। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ।